ସମୁଦ୍ରରୁ ମାଛ ମାରି ଜୀବନ ଅତିବାହିତ କରୁଥିବା ରାମାୟପାଟଣା ଗ୍ରାମବାସୀଙ୍କ ପାଇଁ ଏବେ ସମୁଦ୍ର ସତେ ଯେମିତି ଶତ୍ରୁ ସାଜିଛି। ଆପଣ ଦେଖିପାରିବେ କିଭଳି ସମୁଦ୍ର ବର୍ତ୍ତମାନ କୂଳ ଲଙ୍ଘୁଛି ଏବଂ ସମୁଦ୍ର ଆଁରେ ଗ୍ରାମର ବହୁ ଘର ବର୍ତ୍ତମାନ ଲୀନ ହେବାକୁ ବସୁଛି। ଆପଣ ଦେଖନ୍ତୁ, ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ଯେଭଳି ଭାବେ ସମୁଦ୍ରର ଉଚ୍ଚ ଉଚ୍ଚ ଜୁଆର ଆସୁଛି ଆଉ ସମୁଦ୍ର ଏଇ ଯେଉଁ ସମୁଦ୍ର କୂଳରେ ଥିବା ଘରଗୁଡ଼ିକୁ ଭାଙ୍ଗି ପକାଉଛି। ଇଏ ଏବେକାର କଥା ନୁହେଁ, ଇଏ କେତେ ବର୍ଷ ଧରି ଏଭଳି ହେଉଛି। କିନ୍ତୁ ଯେତେବେଳେ ବି ହେଉଛି, ପ୍ରଶାସନ ତରଫରୁ ସେମାନଙ୍କୁ ପ୍ରତିଶ୍ରୁତି ମିଳୁଛି ଏହାର ସମାଧାନ ପାଇଁ, କିନ୍ତୁ ସେ ପ୍ରତିଶ୍ରୁତି ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତିରେ ହିଁ ରହିଯାଉଛି। କିନ୍ତୁ ଯେତେବେଳେ ଆମେ ଆସି ପହଞ୍ଚୁଥିଲୁ, ଏ ଗ୍ରାମର ଦୃଶ୍ୟ ଏତେ ଭୟଙ୍କର ଯେ ଆମେ ବି ଭାବିନଥିଲୁ ଯେ ସମୁଦ୍ର ଏତେ ଜୁଆର ଏତେ ଆଗକୁ ଆସୁଛି। ଏବଂ ଯେତେବେଳେ ଆସିଥିଲୁ ଗ୍ରାମରେ, ତ ଗ୍ରାମବାସୀମାନେ ମଧ୍ୟ ନିଜ ନିଜ ଘର ପିଣ୍ଡାରେ ବସି ସମୁଦ୍ରକୁ ଅନାଇ ରହିଛନ୍ତି ଏବଂ ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ଯେ ଯେଉଁ ସମୁଦ୍ର ଆସୁଛି, ଜୁଆର ଯେଉଁ ଆସୁଛି, ଗତ 2019ରେ ମଧ୍ୟ ଆସିଥିଲା, ବର୍ତ୍ତମାନ 2021ରେ ଆସୁଛି, ଏମିତି କେତେ ବର୍ଷ ହେଲା ହେଉଛି?
ଏଇଟା ପ୍ରାୟ ଗୋଟେ 2016 ମସିହାଠୁ 5-6 ବର୍ଷ ଏଇଟା ଆରମ୍ଭ ହେଇକି ଯାଉଛି ଆଜ୍ଞା। କିନ୍ତୁ 2016 ମସିହାରେ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ। ଏଇଟା ଆସିକି ICZMP ଆଉ ଆମର ଇରିଗେସନ ତରଫରୁ କିଛି ସାଇଣ୍ଟିଷ୍ଟ ବି ଆସିକି ପରୀକ୍ଷା କରି ଯାଇଛନ୍ତି। ଏଇଟାକୁ ଗାର୍ଡ ୱାଲ୍ ନଥିଲେ ଏ ଗାଁଟା ପୁରା ମାନେ ବାସି ପଳେଇବ ବୋଲି ତାଙ୍କେ ଗଭର୍ଣ୍ଣମେଣ୍ଟ ଅଫିସରେ କହିଛନ୍ତି। କିନ୍ତୁ ଆମକୁ ନିହାତି ମାନେ ଅତି ଶୀଘ୍ର ଗାର୍ଡ ୱାଲ୍ କରାହେଇଯାଉ ସାର୍।
କେତେ କେତେ ଲୋକ ରହିଛନ୍ତି ଗ୍ରାମବାସୀ, ଆପଣ କେତେ ଆତଙ୍କିତ ରହୁଛନ୍ତି ଏଭଳି?
ପାଖାପାଖି 650 ପରେ ଥିବ ଆଜ୍ଞା ଘର ବାଇ ଘର। ଆଉ 3000 5 4000 ପରିବାର ସମସ୍ତ ଟୋଟାଲ ମେମ୍ବର ଅଛନ୍ତି। ଆମକୁ ରିକ୍ୱେଷ୍ଟ କରୁଛି ଆଜ୍ଞା, ଆମକୁ ମାଛ ସମସ୍ତ ଯଦି ଫିସିଂ ନ କଲେ ତ କେହି ବି ବଞ୍ଚି ପାରୁନାହାନ୍ତି। ଆମକୁ ନିହାତି ଗାର୍ଡ଼ ୱାଲ୍ କଲେ ଏକା ଆମେ ସମୁଦ୍ର ପାଖରେ ବଞ୍ଚିପାରିବା। ଆମ ଡିମାଣ୍ଡ ଅଛି ଆଜ୍ଞା, ଆମ କନଫର୍ମ କରିକି କେମିତି ହେଲେ ବି ଆମ ଗଭର୍ଣ୍ଣମେଣ୍ଟ ବି ଆମେ ଦୟା କରୁଛୁ, ଗାର୍ଡ଼ ୱାଲ୍ କେମିତି ହେଲା ପରେ।
ଗାର୍ଡ ୱାଲର ଆବଶ୍ୟକତା ରହିଛି ଯାହା କହୁଛନ୍ତି। ଯେତେବେଳେ ପ୍ରଶାସନ ମଧ୍ୟ ଆସୁଛି, କାରଣ 2016ରୁ ଏଭଳି ଲଗାତାର ଭାବେ ହେଉଛି, କିନ୍ତୁ ସବୁବେଳେ ପ୍ରଶାସନ ମଧ୍ୟ ଆସୁଛନ୍ତି, କିନ୍ତୁ କାହିଁକି ଏହାର ସ୍ଥାୟୀ ସମାଧାନ ହେଇପାରୁନି ପଚାରିବି। ଆଚ୍ଛା, ଆପଣ କେତେ ଆତଙ୍କିତ ଅଛନ୍ତି ବର୍ତ୍ତମାନ ସମୁଦ୍ର ଯୋଉ ମାଡ଼ି ଆସୁଛି?
4000 ଉପରେ ଅଛି ଆଜ୍ଞା, 4000 ଉପରେ ଥିବୁ।
ନା ନା, କେତେ ଡର ଲାଗୁଛି, ମନରେ ଭୟ ଲାଗୁଛି?
ସବୁ ଡର ଲାଗୁଛି ଆଜ୍ଞା। ରାତିରେ ବେଲେ ଶୋଇପାରୁନି ଏଠି, ରାତିରେ ବେଲେ ଶୋଇପାରୁନି। କେତେବେଳେ ଆସି ପଳାଇ ଆସିବୁ ତ ସମୁଦ୍ର, ଆମକୁ ଡର ଲାଗେ। ସେଥିପାଇଁ କି ସେ ଘରେ ଏଠି ଛାଡ଼ିକି ଆମ ସେଠି ପଳାଉଛି ଆଜ୍ଞା। ସେପଟେ ଗଭର୍ଣ୍ଣମେଣ୍ଟ ଗୋଟେ ବିଲ୍ଡିଂ ଦେଇଛି, ସେ ବିଲ୍ଡିଂରେ ଆମେ ଚଳୁଛୁ।
ଆଚ୍ଛା, ସେ ବିଲ୍ଡିଂରେ ଏବେ ରହୁଛନ୍ତି ଯୋଉ?
ରହିଛନ୍ତି ଆଜ୍ଞା, ସେ ପରିବାର ସବୁ ଧରିକି
ଆଚ୍ଛା, ଏଇଠି କଣ ପାଇଁ ଆସି ରହୁଛ? ଏଇ ଯୋଉ ଘରେ କଣ ରହିବାର କାରଣ କଣ?
ଖାଇବା ଆଜ୍ଞା, ମାଛ ଟିକେ ଟିକେ ମାଛ ବୋଲେ ଆମେ ଖାଇବାର ଲୋକ, ମାଛ ନ ଦେଲେ ଆମେ ଖାଇବାରୁ ନାହିଁ। ସେଥିପାଇଁ ଟିକେ ଆସି ଦେଖି କେତେବେଳେ ମାଛ ଆସିଲେ ଟିକେ ପକାଇକି ତରକାରୀ ଟିକେ ଆସିବ, ସେଥିପାଇଁ କି ଟିକେ ଆସିଛି।
ଦେଖନ୍ତୁ, ନିଶ୍ଚୟ ଭାବେ ଯଦି କହିବା ତାହେଲେ ସରକାର ତରଫରୁ ସେମାନଙ୍କୁ ଯଦିଓ ଘର ମିଳିଛି, କିନ୍ତୁ ଏଇ ଘର ଏଥିପାଇଁ ରହିଛି ଯେହେତୁ ଏଇ ଘରକୁ ସେମାନେ ଆସିବା ପରେ ମାଛ ମାରିବାକୁ ସେମାନଙ୍କୁ ସୁବିଧା ହେଉଛି, ଯାହାଫଳରେ ସେ ଘରେ ଯଦିଓ ରହୁଛନ୍ତି, କିନ୍ତୁ ନିଶ୍ଚିତ ଭାବେ ଏ ଘରକୁ ମଧ୍ୟ ସେମାନେ ଆସୁଛନ୍ତି। ଆପଣ ଦେଖୁଥିବେ ଏ ଯେଉଁ ଗ୍ରାମବାସୀ ରହିଛନ୍ତି, ସିଧାସଳଖ ସମୁଦ୍ରରୁ ମୁଁ ଯେଉଁଠି ରହିଛି ସେଇଠୁ ମାତ୍ର କିଛି ଫୁଟ ଦୂରରେ ସେମାନେ ରହିଛନ୍ତି। ଏବଂ ଏ ଯେଉଁ ଭୟଙ୍କର ଦୃଶ୍ୟ ରହିଛି, ଯେଉଁଭଳି ଭାବେ ମାଟି ଧସୁଛି, ଘର ଭାଙ୍ଗୁଛି, ଯଦି ତୁରନ୍ତ ଏହାର ସ୍ଥାୟୀ ସମାଧାନ ନ କରାଯାଏ ତାହେଲେ ଏଇ ଯେଉଁ ଘରଗୁଡ଼ିକ ମଧ୍ୟ ସମୁଦ୍ର ଗର୍ଭରେ ଲୀନ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ରାମାୟପାଟଣା କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।